ମଞ୍ଚ ଯେହେତୁ ଡାକରା ଦେଇଥିଲା, ଆଜି ଆମେ ବସିଛୁ। ସହରର ସମସ୍ତ ଜନସାଧାରଣ ଆଜି ସାମିଲ ହେଇଛନ୍ତି।
3 ଦିନ ଟାଇମ୍ ଦିଆଯାଇଛି। ପୁଲିସ, ଆମର SDPO ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ତହସିଲଦାର ଉପସ୍ଥିତ ଅଛନ୍ତି।
पर्टिकुलर इस प्रोजेक्ट के जो पुल की बात है, ये काम इसके डी स्कोप हो चुका है। इसको स्कोप में लाने के लिए अभी जैसा सब कलेक्टर साहब से बात हुई है।
ସୋର ନାଗରିକ ମଞ୍ଚ ଆହ୍ୱାନରେ ଦୀର୍ଘ 4 ଘଣ୍ଟା ରାଜପଥ ଅବରୋଧ ପରେ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଲା। ଦୀର୍ଘ 4 ଘଣ୍ଟା ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିବା ପରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥିଲେ। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। 16 ନମ୍ବର ଜାତୀୟ ରାଜପଥ 2019 ମସିହାରେ ଠିକାଦାରୀ ବ୍ରିଜ ଗୋପାଳ କମ୍ପାନୀ ସମ୍ପ୍ରସାରଣ ନିର୍ମାଣ ଦାୟିତ୍ୱ ନେଇଥିଲା। ଠିକା କାର୍ଯ୍ୟ ନେବାଠାରୁ କମ୍ପାନୀ ଉତ୍ତରେଶ୍ୱର ଗଲା ପୋଲ ନିର୍ମାଣ କରିବାରେ ଅବହେଳା କରିବା ସହିତ ରାଣୀତଲାଠାରୁ ବାଲେଶ୍ୱର ରାଜପଥ ସମ୍ପ୍ରସାରଣ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ କରିଥିବାରୁ 6 ବର୍ଷରେ ଶତାଧିକ ଦୁର୍ଘଟଣା ଘଟି ମୃତ୍ୟୁ ଆହତ ସଂଖ୍ୟା ବଢ଼ିବାରେ ଲାଗିଛି। କମ୍ପାନୀର ବେପରୁଆ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା।
ଗୋଟେ ଟେକ୍ନିକାଲ ଜିନିଷ ଇଏ ଥିଲା କି ପ୍ରାୟ ସେ ପ୍ରୋଜେକ୍ଟଟାକୁ ଅଲଗା କରାଯାଇଥିଲା, ଗୋଳାପୋଲ ପ୍ରୋଜେକ୍ଟଟାକୁ ଅଲଗା କରାଯାଇଥିଲା। ଆଉ ଯେହେତୁ ଇଏ କଣ୍ଟ୍ରାକ୍ଟର ସେ ପ୍ରୋଜେକ୍ଟକୁ ହାତ ଲଗାଇଲା ନାହିଁ, ସେଥିପାଇଁ ଅଲଗା ଟେଣ୍ଡର ସେ ପ୍ରୋଜେକ୍ଟ ପାଇଁ କରିଥିଲେ। ଏବେ ଆମେ ଏଠି NHAIକୁ ବି ଆଉ ମାନେ ଆମର ଯେଉଁ ରୋଡ ଟ୍ରାନ୍ସପୋର୍ଟ ହାଇୱେ ମିନିଷ୍ଟ୍ରିକୁ ବି ଇଏ ମଧ୍ୟ ଆମେ ଏଠୁ ଇଏ ଦେଉଛୁ, ପ୍ରପୋଜାଲ ଦେଉଛୁ କି ସେଇ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ପୁନଃ ଆପଣ ସ୍କୋପରେ ଆଣନ୍ତୁ, ତାକୁ ପ୍ରାୟ ଶୀଘ୍ର କମ୍ପ୍ଲିଟ୍ କରିଦେବେ। ସେଇ ଶୀଘ୍ର କମ୍ପ୍ଲିଟ୍ ହେଲା ପରେ ଫିର ବାକି ଆପଣଙ୍କର ଯେଉଁ ଡିସ୍କୋପିଂ ଅଛି, ତାର ରିଟେଣ୍ଡର ହେବ, ସେଟା ସବୁ ଆପଣ କରିଦେବେ। ଏଭିକ୍ସନ, ଆମେ ଏଭିକ୍ସନ ଯେଉଁ ଟେମ୍ପରାରୀ ଷ୍ଟ୍ରକ୍ଚରଟା ଅଛି, ତାର ଏଭିକ୍ସନ ଆମେ କାଲି 3 ଦିନ ଟାଇମ୍ ଦିଆଯାଇଛି। ପୁଲିସ, ଆମର SDPO ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ତହସିଲଦାର ଉପସ୍ଥିତ ଅଛନ୍ତି। ସେ ଆମକୁ ପୁରା ଏଠି ଆଶ୍ୱାସନ ଦେଇଛନ୍ତି, 3 ଦିନ ଭିତରେ ଟେମ୍ପରାରୀ ଷ୍ଟ୍ରକ୍ଚର ଆମେ ସବୁ ହଟାଇ ଦେବୁ, ପରମାନେଣ୍ଟ ଷ୍ଟ୍ରକ୍ଚର ପାଇଁ ନୋଟିସ୍ ଦିଆଯିବ। ନୋଟିସ୍ କଲା ପରେ ତାର
ନିର୍ଦ୍ଦେଶ ରହିଲା ଯେ ମାସେ ଭିତରେ ଏ କମ୍ପାନୀ ଯେଉଁ ପୋଲ, ଆମର ଯେଉଁ 12.5 ମିଟର ଦୁଇ ଗୋଟି ଯେ ପୋଲ ହେବା କଥା ଉତ୍ତରେଶ୍ୱରରେ, ସେ ରିସ୍କୋପ୍ ହେଇଥିଲା ସେ ସ୍କିମ୍ରୁ, ସେ ପ୍ରୋଜେକ୍ଟରୁ। ସେ ସ୍କୋପକୁ ଆଣିବାକୁ ସବ୍ କଲେକ୍ଟର, ତାଙ୍କର PD, NHA PD, ତାଙ୍କର ଯେଉଁ ହାୟର ଅଥରିଟି ସାଙ୍ଗରେ କଥା ହେଲେ ଏବଂ ସେଟା ସ୍କୋପକୁ ଆସିବ ଏବଂ ମାସେ ଭିତରେ ସେ କାର୍ଯ୍ୟ ଆରମ୍ଭ ହେବ। ଏବଂ ଯେତେ ପର୍ଯ୍ୟନ୍ତ ଏ କାର୍ଯ୍ୟ, ପୋଲ କାର୍ଯ୍ୟ ଆରମ୍ଭ ନ ହୋଇଛି, ସେତେ ପର୍ଯ୍ୟନ୍ତ ବିଦିରୁ ଆମର ତାରିଣୀ ଛକ ପର୍ଯ୍ୟନ୍ତ, ସିମୁଳିଆ ଆମର ବର୍ଡର, ସେତେ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ NHA କରିବ ନାହିଁ।
ଯଦି ଡେଭଲପମେଣ୍ଟ କାମ ନ ହୁଏ, ଲୋକ ତ ହଇରାଣ ହେବେ ନା ଆଜ୍ଞା?
ଦେଖନ୍ତୁ, ଯେତିକି ରୋଡ ସେମାନେ କାମ କରିବା ପାଇଁ ଆରମ୍ଭ କରିଥିଲେ, ତାକୁ 4-5 ଦିନ, 5 ଦିନ ଆମେ ସମୟ ସବ୍ କଲେକ୍ଟର ଦେଇଛନ୍ତି। ଏ 5 ଦିନ ଭିତରେ ଯେତିକି ରୋଡ ସବୁ ଆପ୍ରୋଚ ରୋଡ ଖରାପ ଖରାପ ଥିଲା, ତାକୁ ବନେଇଦେବେ। 5 ଦିନ ପରେ ସେ କାମ ବନ୍ଦ କରିଦେବେ। ମାସେ ଭିତରେ ପୋଲ କାମ ଆରମ୍ଭ ହେବ। ଏଟ୍ ଏ ଟାଇମ୍ ସବୁ କାମ ଆରମ୍ଭ ହେବ।
ଯଦି ନ ହୁଏ, ଆ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଆପଣ?
ପୁଣି ଆମେ ପରବର୍ତ୍ତୀ ଚିନ୍ତା କରିବୁ, ଷ୍ଟ୍ରାଇକ୍ କ'ଣ କରିବୁ। ନାଗରିକ ମଞ୍ଚ ଯେହେତୁ ଡାକରା ଦେଇଥିଲା, ଆଜି ଆମେ ବସିଛୁ। ସହରର ସମସ୍ତ ଜନସାଧାରଣ ଆଜି ସାମିଲ ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ପୁଣି ଆମେ
ଘଟଣାକୁ ନେଇ ସୋର ନାଗରିକ ମଞ୍ଚ ଆଜି ରାଜପଥ ଅବରୋଧ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ କରିଥିଲେ। ଅବରୋଧକୁ କଂଗ୍ରେସ ଦଳ, ବିଜେଡି ଦଳ ସମର୍ଥନ କରିଥିଲେ। ବିଧାୟକ ମାଧବ ଧଡ଼ା ଅବରୋଧ ସ୍ଥଳରେ ପହଞ୍ଚି ଗଲା ପୋଲ ଦାବିକୁ ସମର୍ଥନ କରି ପ୍ରଶାସନ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଖବର ପାଇ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ, ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଏସ୍ ବର୍ମା ଓ ବାଲେଶ୍ୱର ସଦର SDPOଙ୍କ ଶଶାଙ୍କ ଶେଖର ବେଉରିଆ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଆଗାମୀ ନଭେମ୍ବର ମାସ 18 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲା ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ବ୍ୟୁରୋ ରିପୋର୍ଟ, TMDL TV.
19 ମସିହାରୁ ଏ ଦାବି ହେଉଛି। 19 ମସିହାରୁ କାହିଁକି ହେଇନାହିଁ ସାର୍? କାହିଁକି ଏଭଳି ଅସୁବିଧା, ଏଜିଟେସନ ହେଲା?
ଘଟଣାକୁ ନେଇ ସୋର ନାଗରିକ ମଞ୍ଚ ଆଜି ରାଜପଥ
2019 तक का ये प्रॉब्लम क्यों हो रहा है?
ଅବରୋଧକୁ କଂଗ୍ରେସ ଦଳ, ବିଜେଡି ଦଳ ସମର୍ଥନ କରିଥିଲେ। ବିଧାୟକ ମାଧବ ଧଡ଼ା ଅବରୋଧ ସ୍ଥଳରେ ପହଞ୍ଚି ଗଲା ପୋଲ ଦାବିକୁ ସମର୍ଥନ କରି ପ୍ରଶାସନ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
आलोचना जो है उनके बीच में जितने भी डिले प्रोजेक्ट्स हैं, उनको जल्दी कंप्लीट करने के लिए निर्देश दिए गए।
ଖବର ପାଇ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ, ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଏସ୍ ବର୍ମା ଓ ବାଲେଶ୍ୱର ସଦର SDPO ଶଶାଙ୍କ ଶେଖର
उस निर्देश में ये कि जो काम कॉन्ट्रैक्टर ने हाथ लगा रखा है, उसको खत्म करेगा।
मुख्यमंत्री और मिनिस्टर दिया, ऑर्डर दिया, ठेकेदार नहीं कर रहा है ये 5 साल से, ये क्या बात है कि
ବେଉରିଆ
ठेकेदार जो है, उस पर निर्धारित समय निर्धारण कर दिया गया है कि इस तारीख तक इसको काम खत्म करना है। अगर वो निर्धारित समय में खत्म नहीं करेगा तो उसके ऊपर पेनल्टी वगैरह सब लगाई, किया जाएगा।
2 साल पहले आप सर, आप 2 साल पहले यही सेंटेंस यूज किए थे क्या?
यही भी, पिछला जो MP था, वही बात आप करके गया था ये खूब शीघ्र जल्दी से जल्दी होगा ये ओवरब्रिज।
ऑफिसर भी फील्ड में नहीं है।
बार बार आप यही प्रतिश्रुति दे रहे हैं।